ଜ୍ଞାନ ବିଜ୍ଞାନରେ ଆଜି ଆମେ ମୌଳିକ ପଦାର୍ଥ ବିଷୟରେ ପଢ଼ିବା। Elements, what is element? A element କ'ଣ? ମୌଳିକ ପଦାର୍ଥ କ'ଣ? ସମଜାତୀୟ ପରମାଣୁକୁ ନେଇ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ଗୋଟିଏ ପ୍ରକାର ପରମାଣୁକୁ ନେଇ ବା ଗୋଟିଏ ପଦାର୍ଥ, the substance which is made of one type of atoms, one type of atoms. Further division କଲେ ସିଙ୍ଗଲ ଟାଇପ୍ର ଆଟମ୍ ହିଁ ପାଇବା। ତାହେଲେ ମୌଳିକ ପଦାର୍ଥ ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ କୁହାଯାଏ ମୌଳିକ ପଦାର୍ଥ। ମୌଳିକ ପଦାର୍ଥର ମୋଟ ସଂଖ୍ୟା, number of elements 118. There are 118 elements are there. ସେ ମଧ୍ୟରୁ ନ୍ୟାଚୁରାଲ, ପ୍ରାକୃତିକ, natural 94, natural 94 and artificial or synthesize, artificial, artificially scientist ମାନେ ଯେଉଁଟା ତିଆରି କରିଛନ୍ତି କୃତ୍ରିମ ଉପାୟରେ, artificial 24. Out of these 118 elements, ଏଇ 118 ଏଲିମେଣ୍ଟସକୁ we can divide metal, metal ଅର୍ଥାତ୍ ଧାତୁ, ମେଟାଲ ଧାତୁ, ନନ୍ ମେଟାଲ ଅଧାତୁ, ନନ୍ ମେଟାଲ ଅଧାତୁ, ଆଉ ମେଟାଲଏଡ଼ ଉପଧାତୁ। ମେଟାଲଏଡ଼ ଯେଉଁଟାକି ଉପଧାତୁ। ଏଇ ଉପଧାତୁ ଏମାନଙ୍କର ଯଦି ସଂଖ୍ୟା ଆମେ ଦେଖିବା, ତାହେଲେ ସବୁଠୁ ଆଗରେ ରହିବ ଧାତୁ, ଯାହାର ସଂଖ୍ୟା 90ରୁ ବି ଜାଦା। ଧାତୁ 90ରୁ ବି ଜାଦା, 93 ପାଖାପାଖି। ଆଉ ଉପଧାତୁ ସଂଖ୍ୟା 7, 7 ଓନ୍ଲି। ଉପଧାତୁ ମେଟାଲଏଡ଼, ଯିଏକି ଧାତୁ ଅଧାତୁ ଉଭୟ ଗୁଣ ପ୍ରଦର୍ଶନ କରେ, both metallic and non metallic କ୍ୟାରେକ୍ଟରକୁ satisfy କରେ କିଏ? ମେଟାଲଏଡ଼। ଆଉ ଅଧାତୁ ସଂଖ୍ୟା ପାଖାପାଖି 18। ଏ ନମ୍ବର ଟିକେ ଭେରି କରେ, क्योंकि so many metal or non metal are both କ୍ୟାରେକ୍ଟରକୁ show କରୁଥିବା କିଛି ମେଟାଲ ନନ୍ ମେଟାଲ, ଯିଏକି ମେଟାଲଏଡ଼ ଆମେ କହୁଛୁ। ତାହେଲେ example metal, iron, nickel, copper, zinc, these are metals. Metals, iron, Fe, sodium, potassium, aluminium are metals. Non-metals, carbon, oxygen, sulfur, fluorine, chlorine, these are. And metalloids, arsenic,